ଆପଣମାନେ ଦେଖୁଥିବେ ଦୁଇଟା ଲେବର, ତାକୁ 350, ଆକୁ କେତେ 500।
ଆମେ ୱାଟରଟାକୁ କେମିତି ସେଭ୍ କରିବା, ତ ସେ ବିଷୟରେ କିଛି ତ ନଲେଜ ଥିବ ନା?
ହଁ, ଭାତ ଖାଇସାରିଲେ? କ'ଣ ଖାଇଲ ଆଜି? ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କାରଣ ଏବେ ଭିଡ଼ିଓ ବନେଇଲା ବେଳୁ ଟାଇମ୍ ପାଖାପାଖି ଗୋଟେ ହେଇଯିବ। ବର୍ତ୍ତମାନ ମୁଁ ଯାଉଛି ODRPର ଗୋଟେ ମିଟିଂ ଅଛି, ମୋ ସାନ ଭାଇର ଗୋଟେ ବ୍ଲକ୍ ସ୍ତରୀୟ ଗୋଟେ ମିଟିଂ ଅଛି, ମୁଁ ସେଇଠିକି ବାହାରିଲି। ଆପଣମାନେ ଭିଡ଼ିଓ ପୁରା ଦେଖିଥାନ୍ତୁ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ଦୟାକରି ଲାଇକ୍। ବ୍ଲକ୍ ସ୍ତରୀୟ ମିଟିଂ ଚାଲିଛି ସାନ ଭାଇର, ଦେଖନ୍ତୁ ପୁରା ଦେଖନ୍ତୁ। ପୁରା ମିଟିଂ ଚାଲିଛି।
ତାକୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ସମୟ କାଢ଼ିକି ଏଠି ଆସିକି ଉପସ୍ଥିତ ଅଛନ୍ତି, କିଛି ତ ଗୋଟେ ନଲେଜ ବଢ଼ିବ। ସେଥିପାଇଁ ଗ୍ୟାଦରିଂ ହେବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଗ୍ୟାଦରିଂ ହେଲେ ଆପଣ କିଛି ବି ଗୋଟେ ବିଷୟରେ ଜାଣିପାରିବେ। ଆମର ଯେଉଁ ଆଜିର ପ୍ରୋଗ୍ରାମ ହେଉଛି କ୍ୟାଚ୍ ଦି ରେନ୍, ମାନେ ବର୍ଷାକୁ ପାଣିକୁ ଆପଣ ରଖନ୍ତୁ, କିଛି ତାକୁ ୟୁଟିଲାଇଜ କରନ୍ତୁ। କାରଣ ୱାର୍ଲଡରେ ଆପଣ ଜାଣିଥିବେ 70% ପାଣି ଅଛି। 30% ସ୍ଥଳଭାଗ ହେଲା ବେଳକୁ 70% ଜଳଭାଗ। 70%ରୁ ଯେତିକି ଜଳ ଅଛି, କେବଳ 1% ପିଇବା ପାଣି। ଯେତିକି ସମୁଦ୍ର ମହାସାଗର ଯେତିକି ପାଣି ଅଛି, ସେଗୁଡ଼ାକ କିଛି ବ୍ୟବହାର ଯୋଗ୍ୟ ନୁହଁ। କେବଳ 1% ପିଇବା ପାଣି। 1% ପିଇବା ପାଣିରେ ଆମ ଭାରତର ଜନସଂଖ୍ୟା ହେଉଛି 140 କୋଟି, ଲୋକ ସଂଖ୍ୟା ହିଁ 700 କୋଟି ଅଛି। ତା ଭିତରେ ପଶୁ ଅଛି, ପକ୍ଷୀ ଅଛି, ବିଭିନ୍ନ ପ୍ରକାର ପ୍ରାଣୀ ସବୁ ଅଛି। କିନ୍ତୁ 1% ପାଣିରେ ସେମାନେ ଏତେ ଜଣ ସବୁ ଚଳିବେ କେମିତି? ସେଥିପାଇଁ ଆମେ ସେଟାକୁ ସୁରକ୍ଷା କରିବାକୁ ବାଧ୍ୟ। ସୁରକ୍ଷା କଲେ ହିଁ ନେକ୍ସଟ ଜେନେରେସନ୍ ଆସିବ, ପଶୁ ପକ୍ଷୀ ମାନେ ସବୁ ବଞ୍ଚିପାରିବେ। ତ ଆମେ ବର୍ଷା ପାଣିଟାକୁ କ୍ୟାଚ୍ କରିକି, ବର୍ଷା ପାଣିଟାକୁ ଧରିକି
ତାଙ୍କେ ସବୁ ଜାଣୁଥିଲେ ଯେ ଆମେ ଯଦି ବାହାର କାମ ଯୋଉ ଯେମିତି ଫସଲଟା କରନ୍ତି, ତ ତାଙ୍କେ କାହିଁକି ସବୁ ଫାଷ୍ଟ ପଣ୍ଡ ରଖନ୍ତି। ପଣ୍ଡ ମାନେ ଯୋଉଟା ଯୋଉ ବନ୍ଧ କୁହନ୍ତି ହେଲା, ତ ସେଇଟା କାହିଁକି ରଖୁଥିଲେ? କେବଳ ଗାଧୋଇବା ପାଇଁ ନୁହେଁ, ସେଇଟା ସବୁବେଳେ ୟୁଜଫୁଲ୍ ହେବ ଆମକୁ ଆଗକୁ ଫ୍ୟୁଚରରେ ହେଲା। ତ ସେଥିପାଇଁ ସବୁ ରଖୁଥିଲେ ସେଇଟା। ତ ଆଗ ଲୋକ ସେଥିପାଇଁ ବହୁତ ଆଗକୁ ଥିଲେ ହେଲା। ତ ସେଥିପାଇଁ ଆମେ ୱାଟରଟାକୁ କେମିତି ସେଭ୍ କରିବା, ତ ସେ ବିଷୟରେ କିଛି ତ ନଲେଜ ଥିବ ନା? ଆଟଲିଷ୍ଟ କିଛି ବି ତ ନଲେଜ ଥିବ, ସେଇଟା ଆସିକି କୁହନ୍ତୁ।
କ୍ୟାଚ୍ ଦି ରେନ୍, ତା ଅର୍ଥ ଜଳକୁ ଆମେ କିପରି ସଂରକ୍ଷିତ କରିବା। ତାକୁ ଓଡ଼ିଆରେ କହିବେ ଜଳ ଶକ୍ତି ଅଭିଯାନ।
ଯେତିକି ଆବଶ୍ୟକ ପାଣି ସେତିକି ହିଁ ସାରିବ। ମୁଁ ବିଲ୍ ଭରୁଛି, ମୁଁ ତାର ମୋ ଇଚ୍ଛାରେ ମୁଁ ପାଣି ସାରିବି, ଏସବୁ ମେଣ୍ଟାଲିଟିରେ କାମ କରିବେନି, ମନ ଇଚ୍ଛା ପାଣି ସାରିବେନି।
ଭିଡ଼ିଓ ଆଙ୍କେ ଭିଡ଼ିଓ।
ପିଲାମାନେ ତା ପାଇଁ ପ୍ରସାଦ ଖାଇ
ମାନଙ୍କୁ ଦାନ କରାହବ। ମ୍ୟାଡ଼ାମ ପାଇଁ ଥଣ୍ଡା।
କ'ଣ କରୁଛୁ କି ଖାଇ? ଭାତ ଖାଇସାରିଲେ? କ'ଣ ଖାଇଲ ଆଜି?
ଖାଇବାର ବି ଭିଡ଼ିଓ ନାକି?
ବର୍ତ୍ତମାନ ପ୍ରୋଗ୍ରାମ ସରିଲା, ମୁଁ ବି ଘରକୁ ବାହାରିଲି ବିସ୍କେଟ୍ ଧରିକି। ଯିବା, ରଖିକି ଦେବା, ଦେଖିବା କ'ଣ ହେଉଛି। ଓକେ, ଚାଲନ୍ତୁ। ଆପଣମାନେ ଦେଖୁଥିବେ ଦୁଇଟା ଲେବର, ତାକୁ 350, ଆକୁ କେତେ 500।
Same rate.
Same rate 500। ହଉ।
କୁଆଡ଼େ ବାହାରିଲୁ? କୁଆଡ଼େ ଯିବ? ଦେଖ, ଷ୍ଟାର ଖେଳାଳି ପ୍ରଦୀପ କୁମାର ବେହେରା। ହଁ, ପଳାଇ ପରା। ସାଙ୍ଗମାନେ, ମୁଁ ଘରକୁ ଆସିସାରିଲି। ସେ ରକିକି ଆମର ବିସ୍କିଟ୍ ଦେବା। ଦେଖନ୍ତୁ, ରକି ବର୍ତ୍ତମାନ କ'ଣ କରୁଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।